ନିଆରା ଢଙ୍ଗରେ ପହିଲି ରଜ ପାଳନ କଲେ ବୃଦ୍ଧ ଆଶ୍ରମର ବୃଦ୍ଧମାନେ। ଓଡ଼ିଶାର 12 ମାସର 13 ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ସେହି ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ପର୍ବ ବୋଲି ମାନିଥାନ୍ତି। ତେଣୁ ଏହା ପ୍ରତ୍ୟେକ ବର୍ଷ ଜୁନ୍ ମାସର 14 ତାରିଖରେ ପଡ଼ିଥାଏ। ପୁଣି ରଜ 3 ଦିନ ଧରି ଓଡ଼ିଶାବାସୀ ନିଡ଼ାମ୍ବରରେ ପାଳିଥାନ୍ତି। ତେଣୁ ଆଜି ପହିଲି ରଜରେ ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟରେ ରହିଥିବା ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମରେ ଏକ ନିଆରା ଢଙ୍ଗରେ ବୃଦ୍ଧମାନେ ସେମାନଙ୍କର ଅତୀତର ସମସ୍ତ ଦୁଃଖ କଷ୍ଟ ଭୁଲି ରହିଥିବା ସମସ୍ତ ବୃଦ୍ଧ ଏକ ପରିବାର ଭାବି ଆଜି ପହିଲି ରଜରେ ନୂତନ ବସ୍ତ୍ର ପିନ୍ଧି ମିଷ୍ଟାନ୍ନ ଭୋଜନ ସହ ପିଠା, ଆମ୍ବ, ପଣସ ଏବଂ ଭଜନ କୀର୍ତ୍ତନ, ଦୋଳି ଗୀତ ଗାଇ ଦୋଳିରେ ଝୁଲି ପହିଲି ରଜର ମଜା ନେଇଥିଲେ। ତେଣୁ ଅନ୍ୟମାନଙ୍କ ମଧ୍ୟରେ ନେସନ୍ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମର ସମ୍ପାଦକ ଜନ୍ମେଜୟ ଶତପଥୀ, ସୁଶାନ୍ତ କୁମାର ନାୟକ, ବୀରେନ୍ଦ୍ର ପଥାଳ, ହରିଶ୍ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।